ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଉକିଆପାଲି ଗ୍ରାମ ପଞ୍ଚାୟତରେ ଭାଲୁ ଆତଙ୍କରେ ଗ୍ରାମବାସୀ ଭୟଭୀତ। କୋଷାଗୁମୁଡ଼ା ବ୍ଲକରେ ବନ ବିଭାଗର ନୀରବତା ଦୃଷ୍ଟିରୁ କୋଟିଙ୍ଗା ଅଧୀନରେ ଥିବା ବନ ଦିନକୁ ଦିନ ଜଙ୍ଗଲ ଲୋପ ପାଇବାକୁ ବସିଲା, ଯାହାଫଳରେ ଜଙ୍ଗଲୀ ଭାଲୁ ଗାଁ ମୁହାଁ ହେଉଛନ୍ତି। ପ୍ରତିଦିନ ଦ୍ୱିପହରରେ ଭାଲୁମାନେ ଖାଦ୍ୟ ଅନ୍ୱେଷଣରେ ରାସ୍ତାରେ ବୁଲିବା ସହ ଯାତାୟାତରେ ଲୋକମାନଙ୍କୁ ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ଏଣୁ ଗ୍ରାମବାସୀ ନବରଙ୍ଗପୁର ବନ ବିଭାଗକୁ ଅନୁରୋଧ କରିଛନ୍ତି, ଏହି ଭାଲୁଙ୍କୁ ଦୂର ସ୍ଥାନକୁ ଘଉଡ଼ାଇବା ସହ ଯାତାୟାତ ରାସ୍ତାରେ ଲୋକମାନଙ୍କର ସୁରକ୍ଷା ଦିଗରେ କିଛି ପଦକ୍ଷେପ ନିଆଯାଉ। କୋଷାଗୁମୁଡ଼ା ପାରବିନ ଗୁପ୍ତାଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।